ପରିଚୟଟା ଦେବେ।
ମୋ ନାଁ ସୁପ୍ରଭା ପାଢ଼ୀ, ପଦାର୍ଥ ବିଜ୍ଞାନର ଛାତ୍ରୀ।
ଆଚ୍ଛା, ଆଜି ଯେଉଁ ଗୁରୁ ଦିବସ, ଏଇ ଗୁରୁ ଦିବସରେ ଶିକ୍ଷା ଆପଣ ଷ୍ଟୁଡେଣ୍ଟ ଅଛନ୍ତି, ଷ୍ଟୁଡେଣ୍ଟମାନଙ୍କୁ ଗୋଟେ ମେସେଜ୍ ଦେବେ।
ପ୍ରଥମତଃ ଏଇ ଗୁରୁ ଦିବସ ଉପଲକ୍ଷେ ଏଇ ଗଣମାଧ୍ୟମ ତରଫରୁ ମୁଁ ସମସ୍ତ ଶିକ୍ଷକମାନଙ୍କୁ ପ୍ରଣାମ କରୁଅଛି। ଆଉ ଆମେ ଏଠି ଯାହା ବି ଏକତ୍ରିତ ହେଇଛେ, ସମସ୍ତେ ଜାଣିଛନ୍ତି, କାହିଁକିନା ଆଜି ଗୁରୁ ଦିବସ। ତ ଏଇ ଗୁରୁ ଦିବସକୁ ଆମେ କ'ଣ ପାଇଁ ପାଳନ କରୁଛେ? ପ୍ରଥମତଃ ସର୍ବପଲ୍ଲୀ, ଆଜି ହେଉଛି ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣଙ୍କ ଜନ୍ମଦିନ। ତ ସେ ଦେଖିଲେ କି ଗୁରୁମାନଙ୍କୁ ସଠିକ୍ ରୂପେ ଯେହେତୁ ସମ୍ମାନ ଦିଆଯାଇ ପାରୁନାହିଁ, ତ ସେଥିଲାଗି ସେ କହିଲେ କି ମୋ ଜନ୍ମଦିନକୁ ଗୁରୁ ଦିବସ ରୂପେ ପାଳନ କରାଯାଉ। ତ ଆଜି ଯେଉଁ ଗୁରୁ ଦିବସ କରାଯାଉଛି, ଆମେ ସଠିକ୍ ଭାବେ ସବୁ ଶିକ୍ଷକମାନଙ୍କୁ ସମ୍ମାନ ଦେଇପାରୁଛେ? ପାରୁନାହାନ୍ତି। ତ ସେଇଟା ମୁଁ ରିକ୍ୱେଷ୍ଟ କରିବି ତ ଟିଚର୍ସମାନଙ୍କୁ ଯାହା ବି ହେଲେ ସମ୍ମାନ ଦେବା, କାହିଁକିନା ତାଙ୍କୁ ସମ୍ମାନ ଦେଲେ ଆମର ସେ ଯାହା ବି ହେଲେ ଶିକ୍ଷକ ତ ଆମକୁ ଅଜ୍ଞାନ ରୂପକ ଅନ୍ଧକାରରୁ ଜ୍ଞାନ ରୂପକ ଆଲୋକକୁ ଆମକୁ ଦେଖେଇଥାନ୍ତି। ତ ବାସ୍ ସେତିକି ମୁଁ ମେସେଜ୍ ଦେବି କି ପ୍ଲିଜ୍।
ଧର ଆପଣଙ୍କ ଗୁରୁ, ଆପଣ ଗୁରୁକୁ ଆପଣ ଗୁରୁ ଦକ୍ଷିଣା ମାଗିବେ, ଆପଣ କ'ଣ ଦେବେ?
ଗୁରୁ ଦକ୍ଷିଣା ରୂପେ ତ ମୁଁ ସମ୍ମାନ ଦେଇପାରିବି ଶିକ୍ଷକଙ୍କୁ, କାହିଁକିନା ଯେହେତୁ ମୁଁ ଏକଲବ୍ୟ ତ ଥିଲେ, ତ ସେ ଦେଇଥିଲେ, ମୁଁ କିନ୍ତୁ ସେଟା ଦେଇପାରିବିନି, ମୁଁ ଦେଇପାରିବି ସମ୍ମାନ।
ଏ ଗଣମାଧ୍ୟମ ଆପଣ ଗଣମାଧ୍ୟମ ଚଳଚଞ୍ଚଳ ଅଛି ଯାଜପୁରରେ। ବ୍ୟୁରୋ ରିପୋର୍ଟ, ସ୍ୱାସ୍ଥ୍ୟ ମିଡ଼ିଆ, ସନ୍ତୋଷ କୁମାର ଓଝା, ଯାଜପୁର।